ଗୋଟିଏ ପଟରେ କରୋନା ଦେଇ ଚାଲିଛି ଅନେକ କଷ୍ଟ ଯନ୍ତ୍ରଣା, ଅନ୍ୟ ପଟରେ ମଣିଷ ସାଜିଛି ମଣିଷର ଦାଉ। ଆଜି ଯଦି ଦେଖିବା ଶିଳ୍ପୀ ଅଜୟ ଦାସଙ୍କ କଥା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ ତାଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ସେ ଅନେକ କଷ୍ଟ ଯନ୍ତ୍ରଣା ସହିତ ତିଆରି କରିଥିଲେ। କେହି ଜଣେ ଦୁର୍ବୃତ୍ତ ଆସନ୍ତାକାଲି ରାତିରେ ଚାବି ଭାଙ୍ଗି ପଶି ତାଙ୍କର ସମସ୍ତ ମୂର୍ତ୍ତିକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଦେଖୁଥିବେ ଏ ସମସ୍ତ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ତାଙ୍କର ଯେଉଁ ତିଆରି କରିଥିଲେ, ଅନେକ କଷ୍ଟ ଯନ୍ତ୍ରଣା ସହି ସେ ମୂର୍ତ୍ତି ଗୁଡ଼ିକ ଆଜି କେହି ଜଣେ ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଅନେକ ଶିଳ୍ପୀମାନଙ୍କର ଏଇଭଳି କାରୁକାର୍ଯ୍ୟକୁ ଏଭଳି ଭାଙ୍ଗି ଦିଆଯାଏ, ତାହେଲେ ଶିଳ୍ପୀମାନେ ଭାଙ୍ଗି ପଡ଼ିବେ। ଅନେକ ଦୋଷୀକୁ ଧରି ଦଣ୍ଡ ଦେଲେ ଖୁସି ହେବେ ବୋଲି ସାଧାରଣରେ ଦାବି ହେଉଛି। ବାସୁଦେବପୁର, ପ୍ରତାପ କୁମାର ପାଢ଼ୀ, ବି ନ୍ୟୁଜ୍।
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁର ପୌରପାଳିକା ସାଧାରଣ ନାଗରିକ।
ସାର୍, ଆଜି ଗୋଟେ ଅଘଟଣ ଘଟଣା ଘଟିଛି, ଆପଣ ସିଧାସଳଖ ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ଏଇ ଯୋଉ ତ ବର୍ତ୍ତମାନ ସକାଳୁ ସକାଳୁ ଏଇ ଯୋଉ ଘଟଣା ଅଘଟଣ ଘଟିଛି, ଏଟାକୁ ଦେଖିଲା ପରେ ଭାରି ଦୁଃଖ ଲାଗୁଛି। ଜଣେ ଶିଳ୍ପୀ 2 ବର୍ଷ ହେଲା କରୋନା ଦାଉରୁ ଯେଉଁଭଳି ଭାବେ କଷ୍ଟରେ କରି ଯେ ମୂର୍ତ୍ତି ବନେଇଥିଲା, ବିଘ୍ନରାଜଙ୍କ ମୂର୍ତ୍ତି, ବିଶ୍ୱକର୍ମାଙ୍କ ମୂର୍ତ୍ତି ଆଗାମୀ ଦିନରେ ପଡ଼ୁଛି। ତ ଏଇ ଯେଉଁ କେଇ ଜଣେ ଦୁର୍ବୃତ୍ତ ତାକୁ ରାତି ଅଧିଆ ପଶି ଯେଉଁ ସମସ୍ତ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି, ତେଣୁ ବାସୁଦେବପୁର ସାଧାରଣ ନାଗରିକ ହିସାବରେ ମୁଁ ଘୋର ନିନ୍ଦା କରୁଛି ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଏହାକୁ ତଦନ୍ତ ପରିସରଭୁକ୍ତ ନେଇ ଛୋଟ କଥା ନ ଭାବି ଜଣେ ଶିଳ୍ପୀର ଲହୁ ଲୁହ ଦେଇ ସେ ଯେଉଁ ବନେଇଛି, ତାକୁ ତୁରନ୍ତ ଦୋଷୀକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍।